ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। କଣ ହେଲା? ତମମାନେ ସବୁ କୁଆଡ଼େ ଆସିଲ? ଛି ବୋଉ, କଣ କହିଲୁ ବୋଉ? ବିଷ ଖାଇ ତୁ ମରିବୁ? ସକାଳୁ ସକାଳୁ ଏମିତି ଅଶୁଭ କଥା କିଏ କଣ ମୁହଁରେ ଧରେ? କଣ ହେଇଛି ଯେ ତୁ ମୋ ଉପରେ ଏମିତି ରାଗ କରୁଛୁ? ବୋଉ, ମଣିଷ ଏଇ ମନ୍ଦିରକୁ ଯିବନି ତ ଯିବ ଆଉ କୁଆଡ଼େ? କି ଆଶ୍ଚର୍ଯ୍ୟ କଥା, ସେମାନେ କଣ ପାଇଁ ମନା କରିବେ? ମନ୍ଦିରଟା କଣ ସେମାନଙ୍କ ବ୍ୟକ୍ତିଗତ ସମ୍ପତ୍ତି କି? କଣ କହିଲୁ ବୋଉ? ମୋ ବୋପା ସମ୍ପତ୍ତି? ଦେଖ ବୋଉ ଦେଖ, ପିଲାଟି ଦିନରୁ ଆଜି ଯାଏ ମୋ ବାପାଙ୍କୁ ମୁଁ ଦେଖିନି କି ଚିହ୍ନିନି। ସେଥିପାଇଁ କଣ ମୁଁ ଦାୟୀ? ତୁ ସେଥିପାଇଁ କଣ ମୋର ଦୋଷ? ସେଥିପାଇଁ ତୁ ତ ତୋ ପାଟିରେ ତାଲା ପକେଇ ଦେଇଛୁ। ଏ ପରିସ୍ଥିତିରେ ମୁଁ କଣ କରିବି ତୁ କହ। ତୁ କହିଲୁ ଗୋପା, ମନ୍ଦିର ମଣିଷଙ୍କର ନା ଭଗବାନଙ୍କର? ଏ ମାଟି, ପାଣି, ପବନ, ଗଛଲତା, ପଶୁପକ୍ଷୀ, ଫଳ ଫୁଲ, ଆକାଶ, ଏ ଯେମିତି ଭଗବାନଙ୍କର, ଏ ମନ୍ଦିର ଠିକ ସେମିତି ଭଗବାନଙ୍କର। ଭଗବାନଙ୍କର ଏ ଘରକୁ କାହାକୁ ଆସିବା ବାରଣ କରିବା କଣ ଠିକ? ବୋଉ, ଅଇନା ଅଛି ବୋଲି ତୁ ସିନା ମୁହଁ ଦେଖୁଛୁ, ପଥର ଖଣ୍ଡେ ଅଛି ବୋଲି ଆମେ ସିନା ସେଠି ଭଗବାନଙ୍କ କଥା ଭାବୁଛୁ। କିଏ କଣ ପଥରକୁ ପୂଜା କରେ? ପଥର ଭିତରେ ଥିବା ଭଗବାନଙ୍କ ବିଶ୍ୱାସକୁ ସମସ୍ତେ ପୂଜା କରନ୍ତି। କଣ କହିଲୁ ବୋଉ? ମୁଁ ମୂର୍ଖ, ମୋର ସବୁ କଥା ଓଲଟା। ତୋର ଯୋଉ କଥା ବୋଉ, କାଳିଦାସ ସିନା ମୂର୍ଖ ଥିଲା, ମୁଁ ତ ମାଇନର ଯାଏ ପାଠ ପଢିଛି। କାଳିଦାସ ଗଛ ଡାଳରେ ବସି ତା ମୂଳକୁ ହାଣୁଥିଲା, ମୁଁ କଣ ତା ବାଗିଆ ମୂର୍ଖ କି? ଜମା ନୁହଁ ବୋଉ, ମୁଁ କାଳିଦାସ ନୁହଁ, ମୁଁ କହ୍ନେଇ ଦାସ, ତୋ ପୁଅ। କାହିଁକି ଉପାସ ରହିବି? ସାଙ୍ଗେ ସାଙ୍ଗେ ବଜାର ଯିବି, ସଉଦା ଆଣିବି। ଦେ ଟଙ୍କା ଦେ, ଦେ। ବୋଉ, ତୁ ମୋ ଉପରେ ରାଗୁଛୁ କାହିଁକି? ଏ ବୋଉ, ବୋଉ, ଏ ଗୋପା, କଣ କହିବୁ, ସବୁ ତ ଅସୁବିଧା ହେଇଗଲା। ତୁ କହିଲୁ, ମୁଁ ବଜାର ଯାଇ ପନିପରିବା କେମିତି ଆଣି ଆସିବି? ନାଇଁ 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 ନାଇଁ, ମୁଁ ତୋ କତୁରୁ ଟଙ୍କା ନେବିନି। ତୁ କାହିଁକି ସବୁ କଥାରେ ମତେ ଟଙ୍କା ଦଉଛୁ? ମୁଁ ତୋର କିଏ କି? କଣ କହିଲୁ? ତୁ ମତେ ପ୍ରେମ କରୁଛୁ? ତୋର ଏଇ ପ୍ରେମ କଥା ଶୁଣି ମତେ ଭାରି ହସ ମାରିଲା। ଆଚ୍ଛା କହିଲୁ ଗୋପା, ତୋର ଏଇ ପ୍ରେମ ଜିନିଷଟା କଣ, ଦେଖିବାକୁ କେମିତିକା? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇ ସଂଳାପଟି ଥିଲା ଶିବାନୀ ଗଣନାଟ୍ୟର ନାଟକ ରଙ୍ଗ ଲଗେଇଚି ରଙ୍ଗ ନାଗରୀ। ଏଇ ନାଟକର ନାଟ୍ୟକାର ଥିଲେ ଚିନ୍ମୟ ଦାସ ସାର୍ ଆଉ ନିର୍ଦ୍ଦେଶକ ଥିଲେ କିଶୋର ଖଣ୍ଡୁଆଳ ସାର୍। ଏଇ ନାଟକ ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ମେଳାରେ ଦୀର୍ଘ 6 ଦିନ ଧରି ଚାଲିଥିଲା। ବହୁତ ଉଚ୍ଚକୋଟୀର ନାଟକ। ଆଶା କରି ସଂଳାପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ନାଟକରେ ମୋ ଚରିତ୍ର ନାଁ ଥିଲା କହ୍ନେଇ ଦାସ, ଗୋଟେ ସରଳ ନିରୀହ ଅଧା ପାଠା ଯୁବକ, ଠାକୁର ଭକ୍ତ, ଗୀତା ପୁରାଣ ପାଠ ପଢ଼ିବାରେ ସେ ବହୁତ ସମୟ ଦିଏ।
ଆଉ ମୁଁ ଆଶା କରୁଛି ଏ ସଂଳାପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଏଇଭଳି ଡାଇଲଗ ଆପଣମାନେ ଶୁଣିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।